ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ ଏବଂ କ'ଣ କରିବେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଜାତକ ହଜିଯାଇଛି, ଯେଉଁମାନଙ୍କର ରାଶି ଜଣା ନାହିଁ, ଯଦି ନାମର ପ୍ରଥମ ଅକ୍ଷର ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି ବା ଯେଉଁଟା ଆମର ଆପଣଙ୍କର ଭଲ ନାଁ, ସେଇ ନାମର ପ୍ରଥମ ଅକ୍ଷର ଯଦି ହି, ହୁ, ହେ, ହ, ଡା, ଡି, ଡୁ ହୋଇଥିବ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହୋଇଥିବେ କିମ୍ବା ତାରିଖ ଜାଣିନାହାନ୍ତି, ତାହେଲେ ଯଦି ଜାଣିଥିବେ ଯେକୌଣସି ପକ୍ଷର ଯେକୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷ ଦ୍ୱିତୀୟା ତିଥି ବା ଏକାଦଶୀ ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶି ହେବ। ତେବେ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ରାଶିର ଶୁଭ ରଙ୍ଗ ହେଉଛି ଧଳା ବା କ୍ରିମ୍। ମାସ ସାରା ଯଦି ଆପଣ ଏହି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରାଶିର ଶୁଭ ବାର ହେଉଛି ସୋମବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବଶମ୍ଭୁ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ରାଶିର ଶୁଭ ବାର ହେଉଛି ସୋମବାର। ଯଦି ବ୍ରତ ଉପବାସ ରଖନ୍ତି, ତାହେଲେ ଏହି ସୋମବାର ଦିନ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଯଦି କୌଣସି ମାନସିକ ରଖିଥିବେ, ନିଶ୍ଚୟ ଭାବରେ ଆପଣଙ୍କର ପୂରଣ ହେବ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ଯଦି ଆପଣ ଯାନବାହନ କିଣୁଛନ୍ତି, ନିଶ୍ଚିତ ଭାବରେ 2 ସଂଖ୍ୟାଟି ରହିଥିବା ନିହାତି ଆବଶ୍ୟକ। ଯଦି ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଗାଡ଼ି ସୁଟ୍ କରିବ। ରାଶିର ପ୍ରତ୍ୟେକ ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ବି ଶୁଭ କାର୍ଯ୍ୟ କରନ୍ତି, ବିବାହ, ବ୍ରତ ଆଦି, ଗୃହ ପ୍ରତିଷ୍ଠା, ବ୍ୟବସାୟ ଆରମ୍ଭ କରିବା କିମ୍ବା କୌଣସି ଯାନବାହନ କିଣିବା, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଦେଇଥାଏ। ତେବେ ଏହି ରାଶିର ମିତ୍ର ରାଶି ହେଉଛନ୍ତି ରାଶିଚକ୍ରର 12 ଗୋଟି ରାଶି। କୌଣସି ରାଶି ବି ଏମାନଙ୍କ ପାଇଁ ଶତ୍ରୁ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି ଯଦି ଦେଖିବା, ମାସଟିରେ କାର୍ଯ୍ୟ ବିଳମ୍ବରେ ସଫଳ ହେବ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ, ଟିକେ ବିଳମ୍ବରେ ସଫଳ ହୋଇପାରେ। ଏଥିପାଇଁ ଆପଣ ଅସ୍ଥିରତା ହୁଅନ୍ତୁ ନାହିଁ। ଦେହ ଓ ମନ ଭଲ ରହିବ। ଆୟ ଉତ୍ତମ ହେବ। ଆୟ ବିଭିନ୍ନ ଦିଗରୁ କହିବାକୁ ଗଲେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯେକୌଣସି କ୍ଷେତ୍ରରେ ରୁହନ୍ତୁ ନା କାହିଁକି, କାର୍ଯ୍ୟ କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟରେ ହେଉ, ଚାକିରି କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆପଣଙ୍କର ଆୟ ହେବ। ଆପଣଙ୍କ ପାଇଁ ଏ ମାସଟିରେ ଚାକିରିରେ ସମାଲୋଚିତ ହେବ, ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଆପଣଙ୍କୁ କହିଛି, ନିଶ୍ଚିତ ଭାବରେ ବ୍ୟବସାୟରେ ଆପଣ ନିଶ୍ଚୟ ଲାଭ କରିବେ। ନାରୀମାନେ ଉନ୍ନତି କରିବେ। ପିଲାମାନେ ପାଠପଢ଼ାରେ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ତେବେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମାସଟି ମଧ୍ୟ ଭଲ ଅଛି। ତେବେ ଫ୍ରେଣ୍ଡସ୍, ପାଠ ପଢ଼ୁଥିବା ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ପାଠ ମନେ ରହୁନାହିଁ, ଯେତେ ପାଠ ପଢ଼ିଲେ ମଧ୍ୟ ପାଠରେ ମନ ଲାଗୁନାହିଁ, ତେବେ ଆପଣ ସକାଳୁ ପ୍ରତ୍ୟେକ ଦିନ 4ରୁ 5ଟି ପତ୍ର ବ୍ରାହ୍ମୀ ଗଛର ପତ୍ରକୁ ଆଣିକି ସେବନ କରନ୍ତୁ। ଏହିପରି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିବ ଏବଂ ପାଠ ଯାହା ପଢ଼ିବେ ନିଶ୍ଚୟ ଭାବରେ ମନେ ରହିବ ଏବଂ ପାଠରେ ମଧ୍ୟ ଆଗେଇବେ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ ଆପଣ ଗୋମାତାଙ୍କର ସେବା କରନ୍ତୁ। ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ କିଛି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏ ମାସରେ ଯେଉଁ ଗ୍ରହର ଅଶୁଭ ପ୍ରଭାବ ରହିଛି, ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।